ବିଶ୍ୱର ତୃତୀୟ ବୃହତ୍ତମ ସେନା ହେଉଛି ଭାରତୀୟ ସେନା। ଆଜି ହେଉଛି 72ତମ ସେନା ଦିବସ। ଏହି ଅବସରରେ ଆୟୋଜିତ ଭବ୍ୟ ପରେଡ୍ରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ଆମ ବୀର ଯବାନ। ଏଥରର ଆର୍ମି ଡେ ପରେଡ୍ର ନେତୃତ୍ୱ ନେଇଥିଲେ ତାନ୍ୟା ସେରଗିଲ୍। ଏହି ଅବସରରେ ନିଜ ସମ୍ବୋଧନରେ ସ୍ଥଳସେନା ମୁଖ୍ୟ କହିଛନ୍ତି, ଜମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ଏକ ଐତିହାସିକ ନିଷ୍ପତ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବାକୁ କେବେ ବି ହଟିବନି ସେନା।
हार में न जीत में किंचित नहीं भयभीत मैं, कर्तव्य पथ पर जो मिला ये भी सही वो भी सही।
ଆଜି ହେଉଛି 72ତମ ସେନା ଦିବସ। ବିଶ୍ୱର ତୃତୀୟ ବୃହତ ହେଉଛି ଭାରତୀୟ ସେନା। ସେନା ଦିବସ ପାଳନ ଅବସରରେ ଦିଲ୍ଲୀରେ ଆୟୋଜିତ ହୋଇଛି ଭବ୍ୟ ପରେଡ୍। ଏଥରର ଆର୍ମି ଡେ ପରେଡର ନେତୃତ୍ୱ ନେଇଥିଲେ ତାନ୍ୟା ସେରଗିଲ୍।
कोर ऑफ सिग्नल्स का दस्ता, नेतृत्व इंडियन आर्मी की fourth generation officer captain Tanya Shergill कर रही हैं। आज की परेड
ତାନ୍ୟା ଗଣତନ୍ତ୍ର ଦିବସ ପରେଡରେ ବି ସେନାର ନେତୃତ୍ୱ କରିବେ।
का आदर्श
ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀ ସେନା ଦିବସ ପରେଡର ଲିଡ୍ କରିଥିଲେ। ତାନ୍ୟା ହେଉଛନ୍ତି ତାଙ୍କ ପରିବାରର ଚତୁର୍ଥ ପିଢ଼ି ଯିଏକି ସେନାରେ ଭର୍ତ୍ତି ହୋଇଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବାଣେ ପରେଡର ନିରୀକ୍ଷଣ କରିଥିଲେ।
प्रदर्शन और अब तैयार हो जाइए हमारे वीर सैनिकों के युद्ध कौशल और रण कौशल का प्रदर्शन।
ସ୍ଥଳସେନା ମୁଖ୍ୟ କିଛି ଯବାନଙ୍କୁ ସମ୍ମାନିତ କରିଥିଲେ। ନିଜ ସମ୍ବୋଧନରେ ସ୍ଥଳସେନା ମୁଖ୍ୟ କହିଥିଲେ ଯେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ଏକ ଐତିହାସିକ ନିଷ୍ପତ୍ତି।
इसका प्रारंभ होगा इतिहास।
बीते वर्ष में देश को कुछ गंभीर सुरक्षा चुनौतियों का सामना करना पड़ा। भारतीय सेना न सिर्फ प्रॉक्सी वॉर में निरंतर संघर्ष किया, बल्कि हमारे सरहदों, चाहे वो लाइन ऑफ कंट्रोल हो या लाइन ऑफ एक्चुअल कंट्रोल, की पूरी सक्रियता और मजबूती के साथ सुरक्षा सुनिश्चित किया।
ସ୍ଥଳସେନା ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସହ ଛାୟାଯୁଦ୍ଧ ଜାରି ରହିଛି।
चारों तरफ हमारे जमीन के रास्ते
ପାକିସ୍ତାନକୁ କଡ଼ା ଜବାବ ଦେବାରୁ ପଛକୁ ହଟିବ ନାହିଁ ଭାରତୀୟ ସେନା।
हेलीकॉप्टर से भी आ रहे हैं।
उत्तरी सीमा पर स्थिति अनुमान शांतिपूर्ण है। हम म्यूचुअल और इक्वल सिक्योरिटी के सिद्धांत पर और मौजूदा बॉर्डर मैकेनिज्म्स व बातचीत के माध्यम से शांति बनाए रखने के लिए आवश्यक कदम उठा रहे हैं।
ସେନା ଦିବସ ଅବସରରେ ଆୟୋଜିତ ପରେଡ୍ ଥିଲା ବେଶ୍ ଚିତ୍ତାକର୍ଷକ। ପରେଡରେ ସେନାର ବିଭିନ୍ନ ୟୁନିଟ୍ ଓ ରେଜିମେଣ୍ଟ ଭାଗ ନେଇ ଦେଖାଇଥିଲେ ନିଜ ନିଜର ରଣକୌଶଳ। ଲଢୁଆ ହେଲିକପ୍ଟର, ତୋପ, ଡେୟାର ଡେଭିଲ୍ ୟୁନିଟ୍ ଭାଗ ନେଇ ନିଜ ନିଜର ପତିଆରା ପ୍ରଦର୍ଶନ କରିଥିଲେ। ପୂର୍ବରୁ Chief of Defence Staff General Bipin ରାୱତଙ୍କ ସହ ସ୍ଥଳସେନା ମୁଖ୍ୟ General Manoj Mukund Naravane, Air Chief Marshal RKS Bhadauria ଓ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ଯାଇ ଶହୀଦଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। 1949 ମସିହା ଜାନୁଆରୀ 15 ତାରିଖରେ ଭାରତୀୟ ସ୍ଥଳସେନାର କମାଣ୍ଡ ଜଣେ ଭାରତୀୟଙ୍କୁ ହିଁ ମିଳିଥିଲା।
दस्ता।
ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପାଙ୍କୁ ମିଳିଥିଲା କମାଣ୍ଡ।
इस रेजिमेंट की स्थापना 1952
ଏ ଘଟଣାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ପାଳନ କରାଯାଏ ସେନା ଦିବସ। ଭାରତୀୟ ସ୍ଥଳସେନାରେ ବର୍ତ୍ତମାନ 14 ଲକ୍ଷ ଆକ୍ଟିଭ ଯବାନ ଅଛନ୍ତି।
Ashwashakti Yasho, meaning horse power is forever supreme.
11.55 ଲକ୍ଷ reserve ଯବାନ ବି ଅଛନ୍ତି। ସେନା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର ସେନା ଭାରତ ମାତାର ଶୌର୍ଯ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, News 18 Odia.